ବର୍ତ୍ତମାନ ସମୟରେ ଆସିଲା ଏକ ଭଲ ଖବର। ଭାରତର କରୋନା ଟିକା ପ୍ରଥମ ପର୍ଯ୍ୟାୟର ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ୟାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ କରୋନା ଟିକା କୋଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଯାଇଛି। ଫେଜ୍ 1 ମାନବ ପରୀକ୍ଷଣରେ କୋଭ୍ୟାକ୍ସିନ୍ ସଫଳ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଫେଜ୍ 1 ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ଆରମ୍ଭ ହେବ। ଏହି କରୋନା ଟିକାକୁ ଭାରତ ବାୟୋଟେକ୍ ତିଆରି କରିଥିବା ବେଳେ ICMR O national institute of virology NIV ସହଯୋଗ କରୁଛନ୍ତି। ଦେଶର 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ କରାଯାଇଛି। କରୋନା ଟିକା ପରୀକ୍ଷା ଉପରେ ନଜର ରଖିଥିବା ଏମ୍ସ ନେତୃତ୍ୱାଧିକ ଟିମ୍ କହିଛନ୍ତି ଯେ କୋଭ୍ୟାକ୍ସିନ୍ର ଫେଜ୍ 1 ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଛି। ଆମେ ଯଦି ଡୋଜ୍ କଥା ଦେଖିବା, ତାହେଲେ ପରୀକ୍ଷଣରେ ଭାଗ ନେଇଥିବା ଲୋକଙ୍କୁ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ପରୀକ୍ଷାରୁ ସ୍ପଷ୍ଟ ହୋଇଛି ଯେ କୋଭ୍ୟାକ୍ସିନ୍ର କୌଣସି ପ୍ରମୁଖ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉ ନାହିଁ। ଏହା ସଫଳ ହୋଇଛି କହିବା ଭୁଲ ହେବ ନାହିଁ। ଟିକା ନେବା ପରେ ହାତରେ ସାମାନ୍ୟ ଯନ୍ତ୍ରଣା ହେଉଛି ଏବଂ ବହୁତ କମ୍ ପରିମାଣର ଡିସ୍କମ୍ଫର୍ଟ ଲାଗୁଛି। ତେବେ ଏହା କେବଳ କିଛି ଲୋକଙ୍କ ଶରୀରରେ ଦେଖାଦେଇଛି, ଅନ୍ୟମାନେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ଆମେ ସେପ୍ଟେମ୍ବରରୁ ଫେଜ୍ 2 ଟ୍ରାଏଲ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛୁ। ରୁଷ ପରେ ଭାରତ କରୋନା ଟିକା ବାହାର କରିବା ରେସ୍ରେ ଆଗରେ ରହିଛି। ଭାରତ ପ୍ରସ୍ତୁତ କରିଥିବା ଟିକା ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହାର ପରୀକ୍ଷା କରୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 375 ଜଣ ଲୋକଙ୍କ ଉପରେ ଏହାର ପ୍ରୟୋଗ କରାଯାଇଥିଲା। ପରବର୍ତ୍ତୀ ଦୁଇଟି ଫେଜ୍ ଟ୍ରାଏଲ୍ ଶେଷ ହେବା ପରେ 2021 ମଧ୍ୟ ଭାଗରୁ ଭାରତ ନିଜସ୍ୱ କରୋନା ଟିକା ପ୍ରସ୍ତୁତ କରିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ଭଲ ଖବର। ଭାରତର କରୋନା ଟିକାର ଫେଜ୍ 1 ବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଏହାପରେ ଆଶା କରିବା ଖୁବ୍ ଶୀଘ୍ର ଭାରତ ଏହିପରି ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ସଫଳ ହେଉ ଏବଂ ଖୁବ୍ ଶୀଘ୍ର କରୋନା ଟିକା ଆସିଯାଉ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.